ବଢ଼ିଲା ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ଜେଲରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ। ଇଭିଏମ୍ ଭଙ୍ଗାରୁଜା ମାମଲାରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ଶନିବାର ବିଳମ୍ବିତ ରାତିରେ ବେଗୁନିଆ କାଉଁରୀପାଟଣା ପ୍ରକଳ୍ପ ସ୍କୁଲର 144 ନମ୍ବର ବୁଥରେ ଗଣ୍ଡଗୋଳ, ମାରପିଟ ଓ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ପୋଲିସ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଖୋର୍ଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପ୍ରଶାନ୍ତଙ୍କ ଗିରଫଦାରୀକୁ ବିଜେପି କର୍ମୀ ସହଜରେ ଗ୍ରହଣ କରିପାରି ନାହାନ୍ତି, ତେଣୁ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋମବାର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିଜେପି କର୍ମୀ। ସବୁଠାରୁ ବଡ଼ କଥା ହେଲା, ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଏଯାଏଁ ସିସିଟିଭି ଯାଞ୍ଚ ହୋଇନାହିଁ। ଏସ୍ପି ଅବିନାଶ କୁମାର କହିଛନ୍ତି, ସିସିଟିଭି ଯାଞ୍ଚ ପାଇଁ ପ୍ରକ୍ରିୟା ଚାଲିଛି, ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଯେ Representation of People's Act 131, 132, 135, 136, ଆମର ଡ୍ୟାମେଜ୍ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି, ସେ ଭିତରେ 3 PDPP Act ଲାଗିଛି। ତାପରେ ଆମର ଯେ ନର୍ମାଲ ଏମାନେ ଯେ ଅଭଦ୍ରତା କଲେ, ସେ ଭିତରେ 294, 506, 354 ଏସବୁ ଦଫା ଲାଗିକି କେସ୍ ହେଇଛି। ଏବେ ତ ଫର୍ଦର ଇନଭେଷ୍ଟିଗେସନ में ଜଣା ପଡ଼ିବେ। ଆମେ CCTV footage ବି ଦେଖିବୁ और ବାକି ଲୋକ ବି ଏକ୍ଜାମିନେସନ୍ କରିବୁ।
ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଯଦି ଆସନ୍ତାକାଲି ସୁଦ୍ଧା ତାଙ୍କୁ ଖଲାସ ନ କରାଯାଏ, ପର୍ଯ୍ୟାୟକ୍ରମେ ଆସନ୍ତାକାଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଅଫିସ ଘେରାଉ କରାଯିବ ଦିନ 10ଟା ବେଳେ। ତାପରେ ଜାତୀୟ ରାଜପଥ ବନ୍ଦ କରାଯିବାର ଆହ୍ୱାନ ଦିଆଯିବ। ତାପରେ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲା ବନ୍ଦ କରିବାର ଆହ୍ୱାନ ଦିଆଯିବ।
ପ୍ରଶାନ୍ତଙ୍କ ପାଇଁ ବିଜେଡି ବିଜେପି ମୁହାଁମୁହିଁ, କିଏ କହୁଛି ସତ? ପ୍ରଶାନ୍ତଙ୍କ ବିରୋଧରେ 117/24ରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରା ଲଗାଯାଇଛି। ପ୍ରଶାନ୍ତ ଜଗଦେବଙ୍କୁ ନେଇ ଖୋର୍ଦ୍ଧା ରାଜନୀତି ଉଠୁଥିବା ପଡୁଥିବା ବେଳେ ଭୁବନେଶ୍ୱରରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେଡି ଆଜି ସିଧାସଳଖ ବିଜେପି ଓ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ରମଣ କରିଛି। ଦଳ କହିଛି, ବିଜେପି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଟିକେଟ ଦେଉଛି, ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ ଅଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି। ଏହା ହେଉଛି ବିଜେପିର ଚରିତ୍ର। ଜବାବରେ ବିଜେପି ପାଲଟା ପ୍ରଶ୍ନ କରିଛି, ବିଜେଡିରେ ରହିଲା ବେଳେ ସୁନା ମୁଣ୍ଡା ଆଉ ବିଜେପିକୁ ଆସିଲେ ଖପରା ହୋଇଯାଉଛନ୍ତି।
ଯେଉଁମାନେ ଗୁଣ୍ଡା ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଗତ କରେ, ଫୁଲମାଳ ପିନ୍ଧାଏ, ଟିକେଟ ଦିଏ, କାନ୍ଧରେ ବସେଇକି ବୁଲାଏ ଏବଂ ନିଜର ବର୍ଷ ବର୍ଷ ଧରି ସଂଘର୍ଷ କରିଥିବା ଦଳୀୟ ନେତାମାନଙ୍କୁ ସାଇଡ୍ କରିଦିଏ, ଗୌଣ କରିଦିଏ।
ଯେତେବେଳେ ସୁନା ମୁଣ୍ଡା ବିଜୁ ଜନତା ଦଳ ପାଖରେ ରହିଲା ବେଳେ ଆଉ ସିଏ ଖପରା ହେଇଯାଉଛନ୍ତି ଏଠିକି ଆସିଲେ, ଏଗୁଡ଼ା ରାଜନୈତିକ ଅସହିଷ୍ଣୁତା। ଇଏ ପ୍ରମାଣିତ କରୁଛି 2024 ସାଧାରଣ ନିର୍ବାଚନରେ ଗୋଡ଼ ତଳୁ ମାଟି ଖସିଗଲାଣି, ଗାତ ଭିତରେ ପଡ଼ି ସାରିଲେଣି।
ପ୍ରଶାନ୍ତ ଜଗଦେବଙ୍କୁ ନେଇ ବ୍ରହ୍ମପୁର ଲୋକସଭା ଆସନର ବିଜେଡି ଓ ବିଜେପି ପ୍ରାର୍ଥୀ ବି ମୁହାଁମୁହିଁ ହୋଇଛନ୍ତି।
ଯେଉଁମାନେ ଗୁଣ୍ଡାଗର୍ଦି କରନ୍ତି, ଗୁଣ୍ଡାଗର୍ଦି ରାଜନୀତିର ଯାହାର ପରିଭାଷା, ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେତା କରିଲା, ପୋଷ୍ଟର ବୟ କରିଲା, ବିଧାନସଭାର ପ୍ରାର୍ଥୀ କରିଲା। ଏବଂ କାଲିର ଘଟଣା ତ ବୋଧହୁଏ ସବୁ ଲିମିଟ କ୍ରସ୍ କରିଗଲା।
ବିଜେଡ଼ିର ନେତା ହେବା ପାଇଁ ଯୋଗ୍ୟ ହୁଅନ୍ତୁ। ବିଜେଡ଼ି ଗୋଟେ ruling party, let them people elect them first. ତାକୁ ଲୋକ ନିର୍ବାଚିତ କରନ୍ତୁ, ତାପରେ କମେଣ୍ଟସ୍ ଦେବେ। ପ୍ରଶାନ୍ତ ଜଗଦେବ ତିନିଥର ବିଧାୟକ ଅଛନ୍ତି, ଷ୍ଟାଣ୍ଡିଂ ବିଧାୟକ। ବୈଜୟନ୍ତ ପଣ୍ଡା ଚାରିଥରର MP, ହଁ, ଆଉ ପ୍ରଦୀପ ପାଣିଗ୍ରାହୀ ତିନିଥରର ବିଧାୟକ।
ବିଜେଡିର ଅଭିଯୋଗ ଅନୁସାରେ ବୋଲଗଡ଼ର ଏକ ବୁଥରେ ପଶି ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭଙ୍ଗାରୁଜା କରିଥିଲେ। ଘଟଣାକୁ ନେଇ ଖୋର୍ଦ୍ଧା ଏସ୍ଡିପିଓ ପ୍ରଶାନ୍ତ ଜଗଦେବଙ୍କୁ ବୋଲଗଡ଼ ଥାନାକୁ ନେଇଥିଲେ ଆଉ ଅଟକ ରଖାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା, ଯାହାକୁ ନେଇ ରାଜନୀତି ଉଷ୍ମ ହୋଇଛି। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସମୀରଙ୍କ ସହ ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।